ଡାଉନ୍ ବଟ୍ not out ବୋଲି କହୁଛନ୍ତି।
I am down but not out. ପାଣ୍ଡିଆନକୁ ରାଜାଙ୍କ ତାତ୍ସଲ୍ୟ। ଭାଷଣ ଆଳରେ ସ୍ପଷ୍ଟ କରିଦେଲେ ରାଜା। ଧମକାଇଥିଲେ ପାଣ୍ଡିଆନ। ସେଦିନ ପାଣ୍ଡିଆନ କହିଥିଲେ, ଏବେ ତେରେଛା ବାଣରେ ରାଜା ଜବାବ ଦେଲେ। ଅନ୍ଧାରିଆ ଥିବା ଘରକୁ ମୁଁ ଆଲୋକିତ କରିବାକୁ ବାହାରିଛି।
मैं उस घर में दिया जलाने निकला हूं जिस घर में सदियों से अंधेरा है।
ବଢୁଛି ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିର ଅସନ୍ତୋଷ। ପାଣ୍ଡିଆନ ନିଜ କବ୍ଜାକୁ ବିଜେଡିକୁ ନେବା ବାଟରେ କଣ୍ଟା ସାଜିଛନ୍ତି ବରିଷ୍ଠ। କାଲି ଦେବାଶିଷ, ଆଜି ରାଜା। ପାଣ୍ଡିଆନ ଦମ୍ପତିଙ୍କ ରାସ୍ତାରେ କଣ୍ଟା। ସେପଟେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ପାଣ୍ଡିଆନ କ୍ୟାମ୍ପ କରୁଛନ୍ତି ଯୋଜନା। ବିଜେଡି ହାରିବା ପରେ ସତେ ଯେମିତି ବିନାଶ ଆଡ଼କୁ ମୁହାଁଇଛି। ନେତାଙ୍କ ପାଖରେ ଦଳର ଲଗାମ ନାହିଁ। ଆଉ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡିରେ ସୃଷ୍ଟି ହେଉଛି ଭୟଙ୍କର ପରିସ୍ଥିତି। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବିଜେଡି ରାଜନୀତି ଫାଳ ଫାଳ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରସଙ୍ଗରେ ଭୈରବ ରାଜ୍ୟବାସୀ ଓ ଦଳୀୟ ନେତାଙ୍କୁ ଅନ୍ଧାରରେ ରଖିଥିବା କହି ବାଣ ମାରିଥିଲେ ସାଂସଦ ଦେବାଶିଷ। ଆଉ ଏବେ "I am down but not ଆଉଟ୍‌କୁ ଦୋହରାଇ ପାଣ୍ଡିଆନ ଧମକାଇଥିବା ସ୍ପଷ୍ଟ କଲେ ରଣେନ୍ଦ୍ର।
ଡାଉନ୍ ବଟ୍ not out ବୋଲି କହୁଛନ୍ତି। ସ୍ରୋତ ବିରୁଦ୍ଧରେ ପହଁରିବାର କାର୍ଯ୍ୟକ୍ରମ ଆପଣମାନେ କରିବେ। मैं उस घर में दिया जलाने निकला हूं जिस घर में सदियों से अंधेरा है। ଖାଲି ଏମଏଲଏ ହେଇଗଲେ ହବ କି? ଖାଲି ଭୋଟ ମାଗିଲେ ହବ କି?
ଜଣକ ପରେ ଜଣେ ବରିଷ୍ଠ ବିଜେଡି ନେତା ଖୋଲାଖୋଲି ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ବିଜେଡି ପରାଜୟ ପାଇଁ ଦାୟୀ କରାଯାଉଥିବା ପାଣ୍ଡିଆନଙ୍କ ଉପସ୍ଥିତିକୁ ସହଜରେ ଗ୍ରହଣ କରୁନାହାନ୍ତି ନେତା। ଦଳ ପାଇଁ କିଛି ଅବଦାନ ନଥିବା ଭୈରବ ପାଣ୍ଡିଆନ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନ୍ଧକାରରେ ରଖୁଥିବା ଅଭିଯୋଗ ଦେବାଶିଷ ଆଣିବା ପରେ ବିଜେଡି ଭିତରେ ସୃଷ୍ଟି ହୋଇଛି କମ୍ପନ। ତେବେ ଦେବାଶିଷଙ୍କ ପରେ ରାଜାଙ୍କ ମନ୍ତବ୍ୟକୁ ନେଇ ଦେବୀ ମିଶ୍ର କହିଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ, ସେ ନେଇ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ମୁଁ କାହାର ବ୍ୟକ୍ତିଗତ କମେଣ୍ଟ ଦେବି ନାହିଁ। ସେମାନେ ହିଁ କହିପାରିବେ କ'ଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କି କିଏ କ'ଣ କରୁଛନ୍ତି, ସନ୍ତୋଷ ଅସନ୍ତୋଷ। କିନ୍ତୁ ତାର ସେ ବିଷୟରେ ସେମାନେ ହିଁ ପ୍ରକାଶ ଯେଉଁମାନେ କରିଛନ୍ତି ସେ ବିଷୟକୁ। ନାଇଁ, କେହି ତ ଅସଂଗଠିତ ନାହାନ୍ତି। ସେ ବିଷୟରେ ଦଳ ସଭାପତି ସେ ବିଷୟରେ ଅବଗତ ହେଲା ପରେ ଯାହା ଦେଖିବେ ଏବଂ ଯଦି ରେଲିଭେଣ୍ଟ ଏମିତି ଅଫ୍ the cup କିଛି ରିମାର୍କ ଦେଇଥିବେ, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦେଇଥିବେ, ତାହେଲେ ଦେଖାଯିବ।
ଅନ୍ୟପଟେ ବିଜେଡିର ଏହି ସ୍ଥିତିକୁ ବିସ୍ଫୋରକ ବୟାନ ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସରୋଜ କହିଛନ୍ତି, ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କ'ଣ ହେବ କିଛି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ବି ଯାଇପାରେ, ଯାହାର ଜବାବ ମଧ୍ୟ ବିଜେଡି ରଖିଛି।
ନବୀନ ପଟ୍ଟନାୟକ ପଛରେ ଏ ପାଣ୍ଡିଆନ ଗୋଡ଼େଇଛି କ'ଣ ପାଇଁ? କ'ଣ ସ୍ୱାର୍ଥ ଅଛି ତାର? ରାଜା ସ୍ୱାଇଁ ଭଳିଆ ଲୋକ, ଯିଏକି ଦଳର ଅବଦାନ ବହୁତ ବିଜୁ ଜନତା ଦଳ ପାଇଁ, ତାଙ୍କୁ ଏଇଭଳିଆ ବ୍ୟବହାର କରିବାଟା କେହି ହଜମ କରିପାରୁନାହାନ୍ତି। କିନ୍ତୁ ଆମେ ଶୁଣୁଛୁ ଯେ ତାଙ୍କ ଭାଇ ଆସିଥିଲେ ନବୀନ ପଟ୍ଟନାୟକର, ପାଣ୍ଡିଆନକୁ ଗାଳି କରିକି ଯାଇଛନ୍ତି, କହିଛନ୍ତି ଯେ ନାଇଁ, ଯାହା ହେବ ଆମେ ବୁଝିବୁ, ତମେ କିଏ ସେ ବୋଲି ପଚାରିଛନ୍ତି। କିନ୍ତୁ ସତ ମିଛ ତ ସେ ଭିତରେ କଥା ଆମେ ଜାଣିନୁ। ବିଜୁ ଜନତା ଦଳ କଥା ସିଏ ଜାଣିଛନ୍ତି। କିନ୍ତୁ ଯାହା ଚାଲିଛି କେବଳ ଗୋଟିଏ କଥା ପାଇଁ ମୁଁ ଯାହା ଭାବୁଛି ଆଉ ଲୋକେ ଯାହା କହୁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଟଙ୍କାଟା ଅଛି ପାର୍ଟି ଫଣ୍ଡ, ସେ ପାର୍ଟି ଫଣ୍ଡ ଉପରେ ପାଣ୍ଡିଆନର ନଜର। ୟାଙ୍କର ଦେହ ଖରାପ ହେଲେ କ'ଣ ହେଲେ କାହାକୁ କାହିଁକି ଜଣାଇବେନି? କାରଣ କ'ଣ? ଏଥିପାଇଁ ଜଣାଉନାହାନ୍ତି ଯେ ଏଇଠି ଆସିକିରି ଗହଳି କଲେ କାଳେ କିଏ ନବୀନ ପଟ୍ଟନାୟକର ଆଉ ଥରେ କ୍ଲୋଜ୍ ହେଇଯିବ, ମୁଁ କାଳେ ସେଇଠୁ ବାଦ ପଡ଼ିଯିବି କି? ସେଥିପାଇଁ ଯେଉଁମାନେ ବି ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ, ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ନବୀନ ନିବାସଠୁ ଦୂରେଇ ରଖିକିରି ପାଣ୍ଡିଆନ କେବଳ ବୁଝୁଛନ୍ତି। ଆଉ କେତେବେଳେ କ'ଣ ହେବ ନବୀନ ପଟ୍ଟନାୟକର କେହି କହିପାରିବେନି। ଯାହା ସାଧାରଣରେ ଆଲୋଚନା ଯେ ପଇସା ପାଇଁ, ଏ ବିଜୁ ଜନତା ଦଳର ଫଣ୍ଡଟା ପାଇଁ ନବୀନ ପଟ୍ଟନାୟକର କେତେବେଳେ ଜୀବନଟା କିଏ ନେଇଯିବ ସେ କଥା ମଧ୍ୟ କେହି କହିପାରିବେନି। 1000 କୋଟି ଉପରେ ଅଛି ନା, ଯାହା କହୁଛନ୍ତି ସମସ୍ତେ, ତାଙ୍କ ଆକାଉଣ୍ଟରେ 1000 କୋଟି ଉପରେ ଅଛି। ସେ ଟଙ୍କାଟା ଉପରେ ସମସ୍ତଙ୍କ ନଜର। ନବୀନ ପଟ୍ଟନାୟକ ଯଦି ଦାୟିତ୍ୱ ଦେଇଦେବେ ତାକୁ, ପାଣ୍ଡିଆନକୁ କି ତା ସ୍ତ୍ରୀକି, ସେ ଟଙ୍କାର ମାଲିକ ସିଏ ହେଇଗଲେ ନା।
ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରୁ ଆଜି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରୁ ସନ୍ନ୍ୟାସ ନେଇନାହାନ୍ତି। ଯଦି ସେ ତାଙ୍କୁ ଧରିକିରି ଆସିଲେ, କାହିଁ ଆପଣଙ୍କର ପଡୁଛି? ଏମିତି କଣ ଲାଗିଛି ଯେ ଆପଣଙ୍କର ପଡିଯାଉଛି ସବୁ? ମୋର କହିବାର ଅଛି, ବିଜୁ ଜନତା ଦଳ ଭିତରେ କଣ ହେଲା କଣ ନାହିଁ, ଯଦି ସରୋଜ ପାଢ଼ୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦେବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ। କିନ୍ତୁ ଏ ଟାଇପର ଡେରୋଗେଟରୀ ମନ୍ତବ୍ୟ କାହିଁକି? ଭି କାର୍ତ୍ତିକେୟନ ପାଣ୍ଡିଆନ ଗଲେ ଭଲ ହେଲା, ଯିବେ।
ତେବେ ଦେଖାଯାଉ, ସୁଜାତାଙ୍କୁ ସମର୍ଥନ କରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଥିବା ପାଣ୍ଡିଆନ ମାର୍କା ନେତା ଆଉ ବରିଷ୍ଠଙ୍କ ଭିତରେ ତୁ ତୁ ମେ ମେ କେଉଁ ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।